ଯିଏ କଥା କହିବାର ଶାଳୀନତା ଶିଖିନାହାନ୍ତି, ଏଇଭଳିଆ ଲୁଟ୍ କରି 2 ବର୍ଷ ଭିତରେ ଯାଜପୁର ଜିଲ୍ଲାଟାକୁ ଶୋଷଣ କରିସାରିଲେଣି। ଯାହାର ଭାଷାର ଶାଳୀନତା ନାହିଁ, କଥାର ଶାଳୀନତା ନାହିଁ, ସେ ଲୋକଙ୍କ କାମ କଣ କରିବେ? ସେ ତ ଲୋକଙ୍କ କାମ କରିବାକୁ ଆସିନାହାନ୍ତି। କେବଳ ଯାଜପୁର ଜିଲ୍ଲାଟାକୁ ଯିଏ ସଂସ୍କାର ଶିଖିନାହାନ୍ତି, ଯିଏ ଯୋଉ ସଂସ୍କାର ଯୋଉ ପରିବେଶରୁ ବଢିଛନ୍ତି, ସେ ସେଇଭଳିଆ ଭାଷା କହୁଛନ୍ତି। ଯାହା ଲୁଟ୍ କରିସାରିଲେଣି। ଆପଣ ଦେଖୁଛନ୍ତି, ଯାଜପୁର ସିଂପୁର ରାସ୍ତାରେ ଯାଇ ହଉନି, ଆପଣଙ୍କର ବୁଢାଘାଟ ସିଂପୁର ରାସ୍ତାରେ ଯାଇ ହଉନି। ଟୋଟାଲି ଯାଜପୁର ଜିଲ୍ଲାଟାକୁ ଲୁଟ୍ କରିସାରିଲେଣି। ସରକାରୀ ଦଳ ନାଁ ଧମକେଇକି ପଇସା ନେଇଯାଉଛନ୍ତି। ଏଇଭଳିଆ ଲୁଟ୍ କରି 2 ବର୍ଷ ଭିତରେ ଯାଜପୁର ଜିଲ୍ଲାଟାକୁ ଶୋଷଣ କରିସାରିଲେଣି। ସିଏ କଣ ଆମକୁ ଆଖ୍ୟା ଦେବେ? ସିଏ ଆମର କଣ ସାର୍ଟିଫିକେଟ ଲେଖିବେ? ଗାଁରେ ସବୁ ଅଫିସରଙ୍କୁ ଧମକେଇକି ଚାନ୍ଦା ନେଉଛନ୍ତି, ସବୁ ଡିପାର୍ଟମେଣ୍ଟରୁ ଧମକେଇକି ସେ ବିଲ୍ କରିକି ନେଇକି ପଳଉଛନ୍ତି। କୌଣସି ରାସ୍ତାଘାଟ କରେଇ ଦଉନାହାନ୍ତି। ସେ ରାସ୍ତାଘାଟ ଯିଏ କରୁଛି ସେ କଣ୍ଟ୍ରାକ୍ଟ। ଲୋକମାନେ ଆମକୁ ରକ୍ଷା କରିବେ। ଆମେ ଯୋଉ ଏରିଆକୁ ଯିବୁ, ଦଳେ ଗୁଣ୍ଡା କଣ ନେଇକି ଯିବୁ? ଇଏ ଏତେ କ୍ରାଇମ କରିସାରିଲେଣି 2 ବର୍ଷ ଭିତରେ। ତାଙ୍କୁ ତାଙ୍କ ସାର୍ଟିଫିକେଟ ଲୋକ ଲେଖି ସାରିଲେଣି। ଲୋକଙ୍କୁ ଭୟ କରିକି ଦଳେ ଗୁଣ୍ଡା ନେଇକି ସାଙ୍ଗରେ ବୁଲୁଛନ୍ତି। ଆପଣଙ୍କୁ ଦେଖାଉଛି ସେ କିଭଳି ଭାବରେ ଗୁଣ୍ଡା ନେଇକି ବୁଲୁଛନ୍ତି। ସେ ସହିତ ସେମାନେ ନାହାନ୍ତି, ସେମାନେ ଅଛନ୍ତି। କୋଉଠୁ କଣ ମିଳିବ, କୋଉଠୁ କଣ ମିଳିବ, ନେଇକି ଆମେ ପଳେଇବୁ। ଆମେ ମିଛ କହିକି ଲୋକଙ୍କୁ ଭୋଟ ନେଇଛୁ, ଆମେ ଇଭିଏମ ରେ ଠକେଇକି ଭୋଟ ନେଇ ଲୋକ କ୍ରିମିନାଲ ବୋଲି ଭାବିକି ସେ ନିଜକୁ ନିଜେ ଭାବୁଛନ୍ତି କ୍ରିମିନାଲ। ସେଥିପାଇଁ ନିଜର କୋଉଠି ୱାର୍ଡ ମେମ୍ବର ଠିଆ ହେଇକି ଜିତିବେ, ମୁଁ ତାଙ୍କୁ ଦେଖିବି। ୱାର୍ଡ ମେମ୍ବର ଟିଏ ଠିଆ ହେଇକି ଯାହାର ଯୋଗ୍ୟତା ନାହିଁ, ଯାହା ନେଇଛୁ ଥରେ ନେଇଛୁ, କେମିତି କଣ ଲୁଟପାଟ କରି ନେଇ ପଳେଇବୁ, ଏଇ ବ୍ୟବସ୍ଥାରେ ଅଛନ୍ତି। ଲୋକ ବୁଝିଗଲେଣି ଭଲ ଭାବରେ। ଆସନ୍ତା ପଞ୍ଚାୟତ ଇଲେକ୍ସନରେ କହି ଜାଣିନଥିବେ। ଦିଟା କଥା ହେଇଥିବ, ତାଙ୍କ ଦଳ ତାଙ୍କୁ ସୁଯୋଗ ଦଉନଥିବ କି ଏ କଥା କହିବାକୁ ଡରୁଥିବେ। କାହିଁ ଦିନେ ତ କୌଣସି ଟିଭିରେ କି ତାଙ୍କ ଏମପି କୁହନ୍ତୁ, କୋଉ କଥାଟା ବିଞ୍ଝାରପୁର ପାଇଁ ସେ ଦାବି କରିଛନ୍ତି ଏବଂ ସେଥିରେ ସଫଳ ହେଇଛନ୍ତି? କୌଣସି କଥା କରିବା ପାଇଁ ସେ ପ୍ରସ୍ତୁତ ନୁହନ୍ତି। ଯାହା ବିଜୁ ଜନତା ଦଳ ସରକାର କରିଥିଲେ।